ସୁନ୍ଦରଗଡ଼କୁ ଏମିତିରେ କୁହାଯାଇଥାଏ ହକିର ଗଡ଼। ଏଠିକାର ପରିବେଶ ଦେଖିଲେ ଲାଗିବ ଯେମିତି ହକିର ଜନ୍ମ ଏଇଠି ହୋଇଛି। ପିଲା ଜନ୍ମ ହୋଇ ଖେଳିବା ଆରମ୍ଭ କଲେ ତା ହାତକୁ ଘର ତିଆରି ହକି ଷ୍ଟିକ୍ ଓ ଲାଖର ବଲ୍ ଆସିଯାଏ। ଖେଳକୁ ପ୍ରୋତ୍ସାହନ ଦେବାକୁ କେହି ନଥିଲା ବେଳେ ଏମାନେ ଗାଁ ଗାଁ ଭିତରେ ଟୁର୍ଣ୍ଣାମେଣ୍ଟ କରିଥାନ୍ତି, ଆଉ ପୁରସ୍କାର ଥାଏ ଖାସି ବା ଛେଳି। ତେଣୁ ଏହାକୁ ଖାସି ଟୁର୍ଣ୍ଣାମେଣ୍ଟ ଭାବରେ ସମସ୍ତେ ଜାଣନ୍ତି। ଏହି ଖାସି କପ୍ ହେଉଛି ସୁନ୍ଦରଗଡ଼ ହକିର ମୂଳଦୁଆ।
ହକି ସେମାନଙ୍କ ଜୀବନ। ଖେଳ କହିଲେ ସେମାନେ ଯେମିତି କେବଳ ହକିକୁ ହିଁ ଚିହ୍ନିଛନ୍ତି। ପ୍ରତି ଗାଁରେ ଘରେ ଘରେ ହକି ଖେଳାଳି ଆଉ ହକି ଷ୍ଟିକ୍ ଭରପୁର ରହିଛନ୍ତି। ଏହି ଜିଲ୍ଲା ହେଉଛି ହକିର ଗଡ଼ ସୁନ୍ଦରଗଡ଼। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସବୁବେଳେ ହୋଇଆସିଛି ହକିର ଜୟ ଜୟକାର। ଗାଁ ପାଖରେ ଥିବା ପଡ଼ିଆରେ ପ୍ରତିଦିନ ଖେଳର ଆସର ଜମେ, ଆଉ ପରବର୍ତ୍ତୀ ସମୟରେ ଗାଁ ଗାଁ ଭିତରେ ହୁଏ ପ୍ରତିଯୋଗିତା। ଖୁବ୍ ଉତ୍ସାହ ଥାଏ ଖେଳାଳି ଆଉ ଦେଖଣାହାରୀଙ୍କ ମନରେ। ହାତରେ ଷ୍ଟିକ୍ ଆଉ ପଡ଼ିଆରେ ବଲ୍, ସୁରକ୍ଷା ପାଇଁ ଦେହରେ କିଛି ବି ନଥାଏ। ବିଜୟୀ ଟିମ୍ ପାଇଁ ପୁରସ୍କାର ଭାବେ ରହିଥାଏ କେତେବେଳେ ଖାସି ତ ଆଉ କେତେବେଳେ କୁକୁଡ଼ା। ଆଉ ଜିତିବା ପରେ ତାଙ୍କୁ ହିଁ ନେଇ ଭୋଜି ହୁଏ। ତେବେ ଏହି ଗ୍ରାମାଞ୍ଚଳର ପ୍ରତିଯୋଗୀଙ୍କ ପାଇଁ ପୁରସ୍କାର ଯେତିକି ଗୁରୁତ୍ୱ ନ ରଖେ, ତାଠାରୁ ଅଧିକ ଗୁରୁତ୍ୱ ରହିଥାଏ ନିଜ ଅଞ୍ଚଳର ଶ୍ରେଷ୍ଠ ଦଳ ହେବା ପାଇଁ। ବିଜୟୀ ଦଳକୁ ଗାଁରେ ଭବ୍ୟ ସ୍ୱାଗତ ଦିଆଯାଏ। ଅବଶ୍ୟ ଏବେକାର ସମୟରେ ଅନେକ ବଦଳିଗଲାଣି ଏଠାକାର ଚିତ୍ର। ହକି ଓ ହକି ଖେଳାଳିଙ୍କ ଉନ୍ନତି ପାଇଁ ଉଭୟ ଟୁର୍ଣ୍ଣାମେଣ୍ଟର ଆୟୋଜକ ଓ ସ୍ଥାନୀୟ ପ୍ରଶାସନ ସହ ରାଜ୍ୟ ସରକାର ମଧ୍ୟ ଉଦ୍ୟମ କରୁଛନ୍ତି। ଖେଳାଳିମାନେ ମଧ୍ୟ ଭାରତ ପାଇଁ ଖେଳି ନାଁ କରିବାର ଲକ୍ଷ୍ୟ ରଖିଛନ୍ତି। ଦେଶରେ ସୁନାମ ଆଣିଥିବା ବାଲିଶଙ୍କରା ବ୍ଲକର ସଉନାମୁରା ଗାଁର କାନ୍ଥ ବାଡ଼ରେ ତାଙ୍କ ଗାଁର ହକି ଖେଳାଳିଙ୍କ ଫଟୋ ଅଙ୍କାଯାଇଛି, ଯାହାକୁ ଦେଖୁଛନ୍ତି ପିଲାମାନେ।
ଏ ଯେଉଁ ହକି ଆକ୍ଚୁଆଲି ସେ ଖାସି ଟୁର୍ଣ୍ଣାମେଣ୍ଟରୁ ହିଁ ଷ୍ଟାର୍ଟ ହେଇଥିଲା ଗାଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଆଜି ଯଦି ସମସ୍ତେ ମାନେ ଇଏ ଖୁସି ହେଉଛନ୍ତି, ସେ ଖାସି ଟୁର୍ଣ୍ଣାମେଣ୍ଟରେ ସେ ସମୟରେ ଯେଉଁ ଉତ୍ସାହ ଥିଲା ଲୋକମାନଙ୍କର, ସେଇଠୁ ବର୍ତ୍ତମାନ ପ୍ୟାରେଣ୍ଟସ୍ ମାନେ ସମସ୍ତେ ଏଗ୍ରି ଯେ ଆମ ପିଲା ହଷ୍ଟେଲ ଗଲେ ସେମାନେ ଆଗକୁ ଯିବେ ଏବଂ ଭଲ ଇଣ୍ଡିଆ ରିପ୍ରେଜେଣ୍ଟ କରିବେ, ଭଲ ଚାକିରି କରିବେ। ଏଇ ମେଣ୍ଟାଲିଟିରେ ବର୍ତ୍ତମାନ ସବୁ ଗାଁ ଗହଳିର ପ୍ୟାରେଣ୍ଟସ୍ ମାନେ ଇଣ୍ଟରେଷ୍ଟେଡ଼ ରହିଛନ୍ତି।
ବହୁତ ଖୁସି, କାହିଁକି ନା ଆମେ ତ ଆଗେ ଷ୍ଟିକ୍ ଧରିବାକୁ ଯାଇନଥିଲୁ, ଜାଣିନଥିଲୁ। ଟିକେ ଟିକେ ଷ୍ଟିକ୍ ଧରିକି ଏଇ ଖାସି ଟୁର୍ଣ୍ଣାମେଣ୍ଟ ଖେଳିକି ଆମର ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ସେ ଇମ୍ପ୍ରୁଭମେଣ୍ଟରୁ ଆମେ ଅଷ୍ଟ୍ରେଲିଆ ଆସିଛୁ। ଅଷ୍ଟ୍ରେଲିଆରୁ ଆସିକି ଏବେ ଆମକୁ କେତେ ବଡ଼ ସୁଯୋଗ ମିଳିଛି କି ଇଣ୍ଟରନ୍ୟାସନାଲ୍ ମାଲେସିଆ ଖେଳିବାକୁ ଆମକୁ ଚାନ୍ସ ମିଳିଥିଲା, ଆଉ ଯାଇଥିଲୁ ବି ଖେଳିବାକୁ।
ଖାସି ଟୁର୍ଣ୍ଣାମେଣ୍ଟ ସବୁ ଅନେକ ଦିନ ଧରି ଚାଲେ। ଏଥିରେ ଭାଗ ନିଅନ୍ତି 20ରୁ 25ଟି ଟିମ୍। ପୂର୍ବରୁ ଏମିତିରେ ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଏବେ କିଛି କିଛି ଏଣ୍ଟ୍ରି ଫି ନିଆଯାଉଛି। ଏଠି କେବେଠାରୁ ହକି ଏଭଳି ଲୋକପ୍ରିୟ ହେଲା ସେ କଥା ଜଣା ନାହିଁ, କିନ୍ତୁ କ୍ରିକେଟ ଓ ଫୁଟବଲକୁ ପଛରେ ପକାଇ ସୁନ୍ଦରଗଡ଼ରେ ହକି ହୋଇଛି ପ୍ରଥମ ପସନ୍ଦ। ସେଥିପାଇଁ ଏଠାରୁ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ହକି ଖେଳାଳି ସୃଷ୍ଟି ହୋଇଛନ୍ତି। ସେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ବର୍ତ୍ତମାନର ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ ହୁଅନ୍ତୁ ଅବା ଅଲିମ୍ପିଆନ ଲାଜରୁସ୍ ବାର୍ଲା, ପ୍ରବୋଧ ଓ ଇଗ୍ନେସ୍ ତିର୍କୀ କିମ୍ବା ଭାରତୀୟ ମହିଳା ଦଳର ପୂର୍ବତନ ଅଧିନାୟିକା ସୁଭଦ୍ରା ପ୍ରଧାନ, ଏମିତି ଅନେକ ନାଁ ଅଛି, ଗଣିଲେ ସରିବନି। ଏମାନେ ସମସ୍ତେ ଗ୍ରାମାଞ୍ଚଳରେ ଖେଳି ଆଗକୁ ଆସିଛନ୍ତି।
ଯେହେତୁ ଆଦିବାସୀମାନଙ୍କର ଅଭାବ ଅସୁବିଧାରେ ଥିଲେ, ହକି ଖେଳ ପ୍ରୀତି ଥିଲେ ମଧ୍ୟ ସେମାନେ ସେ ପ୍ରକାର ସୁବିଧା ଯେହେତୁ ପାଉନଥିଲେ, ତେଣୁ ତାଙ୍କରି ଯାହା ସକ୍ଷମ ଥିଲେ, ଯେତିକି କ୍ଷମତା ଥିଲା, ସେ ହିସାବରେ ସେମାନେ ପ୍ରତିଯୋଗିତା ସବୁ ଆୟୋଜନ କରୁଥିଲେ। ଗାଁ ଗାଁ ମଧ୍ୟରେ ପ୍ରତିଯୋଗିତା ହେଉଥିଲା। ସେତେବେଳେ ଖାସି, କୁକୁଡ଼ା, ଘୁଷୁରୀ ଆକୁ ସେମାନେ ପୁରସ୍କାର ରୂପରେ ରଖୁଥିଲେ।
ଆମେ ବି ଦିନେ ଇଣ୍ଡିଆ ଟିମ୍ର ପ୍ଲେୟାର ହେବାକୁ ଚାହୁଁଛୁ। ଆଗେ ଯାହା ଚାଟ୍ ଗ୍ରାଉଣ୍ଡରେ ଖେଳୁଥିଲୁ, ସେଠାରେ ପ୍ରାକ୍ଟିସ୍ ହେଉଥିଲା, ବାକି ଆମେ ଯାହା ଏବେ ଟର୍ଫ ଗ୍ରାଉଣ୍ଡରେ କରୁଛୁ ସେଭଳି ନାଇଁ ହେଉଥିଲା। ଏବେ ଟର୍ଫ ଗ୍ରାଉଣ୍ଡ ଯାହା କରୁଛୁ ସେଇଟା ଭଲ ଲାଗୁଛି।
ଏହି ଖାସି ଟୁର୍ଣ୍ଣାମେଣ୍ଟରୁ ଅନେକ ହକି ଷ୍ଟାରଙ୍କ ଜନ୍ମ। ଏମାନଙ୍କୁ ନେଇ ରାଜ୍ୟ ସରକାର ସ୍ପୋର୍ଟସ ହଷ୍ଟେଲ ଜରିଆରେ ତାଲିମ ଦେଇ ସେମାନଙ୍କୁ ଆଗେଇବାରେ ସାହାଯ୍ୟ କରିଛନ୍ତି। କୋଚ୍ମାନେ ଉତ୍ସର୍ଗୀକୃତ ହୋଇ ସେମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ଫଳରେ ନିୟମିତ ଭାବେ ଭାରତର ଉଭୟ ପୁରୁଷ ଓ ମହିଳା ଦଳରେ ଓଡ଼ିଶାର ଖେଳାଳିଙ୍କ ସ୍ଥାନ ବଜାୟ ରହୁଛି। ଆଶା ରହିଛି ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ। ତେବେ ଏସବୁର ମୂଳ କିନ୍ତୁ ହେଉଛି ଖାସି କପ୍ ନାଁରେ ପଡ଼ିଥିବା ମୂଳଦୁଆ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ସହ ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।